ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବ ଛାତ୍ର ସଂସଦ ନିର୍ବାଚନ। ଏଯାଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ହେଲେ ବିଭିନ୍ନ ଛାତ୍ର ସଂଗଠନ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ ସଂସଦ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଛାତ୍ର ବିଜେଡି ଓ ଏବିଭିପି। ଚଳିତ ବର୍ଷ ଛାତ୍ର ବିଜେଡି ପକ୍ଷରୁ ଆଜି ସଭାପତି ପ୍ରାର୍ଥୀ ପାଇଁ ସ୍ୱୀକୃତି ମିଶ୍ର ଓ ସାଧାରଣ ସମ୍ପାଦିକା ପାଇଁ ମଧୁସ୍ମିତା ନାୟକଙ୍କ ନାଁ ଘୋଷଣା କରାଯାଇଛି। ସେପରି ଏବିଭିପି ପକ୍ଷରୁ ସଭାପତି ପ୍ରାର୍ଥୀ ପାଇଁ ଇପ୍ସିତା ତ୍ରିପାଠୀଙ୍କ ନାଁ ଘୋଷଣା କରାଯାଇଛି। ଅନ୍ୟପଟେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ରାଜଧାନୀ କଲେଜରେ ଉତ୍ତେଜନା ଲାଗି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ପରିସରରେ ମଧ୍ୟ ଅଶାନ୍ତି ଲାଗି ରହିଛି।
ମାନେ ବର୍ଷ ସାରା ପିଲାମାନଙ୍କ ପାଇଁ ବହୁତ କାମ କରିଛୁ। ପିଲାମାନଙ୍କର ଅସୁବିଧା ସୁବିଧା ସମୟରେ ଆମେ ସାଙ୍ଗରେ ଥିଲୁ। ଏଥର ଆମର ଏଜେଣ୍ଡା ରହିବ କେମିତି କ'ଣ ଆମେ ୟୁଜି ମାନେ ସବୁବେଳେ ଅବହେଳିତ ହେଇ ଆସିଛନ୍ତି, ତ ୟୁଜି ମାନଙ୍କର ଅସ୍ତିତ୍ୱର ସୁରକ୍ଷା ଆମର ପ୍ରଥମ ମୋଟୋ। ସେକେଣ୍ଡଲି, କେମିତି ଯେଉଁମାନେ ଏଠି ପଢ଼ୁଛନ୍ତି ୟୁଜି, ସେମାନେ କେମିତି ଏଇଠି ପିଜି କରିପାରିବେ, ସେ ଡିପାର୍ଟମେଣ୍ଟର ନୂଆ ନୂଆ ଡିପାର୍ଟମେଣ୍ଟ କେମିତି ଖୋଲାଯାଇପାରେ ସେ ବିଷୟରେ ଭାବିବୁ।
ମୋର ପ୍ରାଇମ୍ ଏମ୍ ହେଉଛି development of my university with the support of all my students, including my oppositions, including my supporters. My prime aim is to develop my university in the path of development. That is the prime aim.